ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ଦେଖ ପିଲାମାନେ, ଏବେ ଆମକୁ 7 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି ନା ଦିଆଯାଇଛି ନିମ୍ନରେ ପ୍ରଦତ୍ତ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ଏଇଟା ଆମକୁ କ୍ୱେଶ୍ଚନ୍ ଦିଆଯାଇଛି 7 ନମ୍ବରରେ। ତ ଆମେ ଏବେ ଦେଖିବା କେ ର ମାନ ଆମକୁ ଏ ଭିତରେ ସ୍ଥିର କରିବା ପାଇଁ। ତେଣୁ ପ୍ରଥମ ଇକ୍ୱେସନ୍ ଆମକୁ କ'ଣ ଦିଆଯାଇଛି ନା ଇକ୍ୱେସନ୍କୁ ପ୍ରଥମେ ଆଗେ ଆମେ ଆଗରେ ଲେଖିଦେବା। ତେଣୁ କ'ଣ ଇକ୍ୱେସନ୍ ଅଛି ନା x minus 2y minus 3 equal 0, equation number of 1। ତାପରେ ସେକେଣ୍ଡ ଇକ୍ୱେସନ୍ କ'ଣ ଅଛି ନା 3x plus ky minus 1 equal to 0, equation number 2। ଆମକୁ ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ନା ଦେଇଛି ପ୍ରଦତ୍ତ ସମୀକରଣ ସମାଧାନ ସମ୍ଭବ। ଆମେ ଦେଖିଥିଲେ ସମାଧାନ ସମ୍ଭବ ପାଇଁ ଆମକୁ ସର୍ତ୍ତ କ'ଣ ଥିଲା ନା a1 by, sorry ପିଲାମାନେ, a1 by a2 is not equal with b1 by b2। ଠିକ୍ ଅଛି, ଆମକୁ ଏଇ ସର୍ତ୍ତ ଥିଲା କ'ଣ a1 by a2 ର ମୂଲ୍ୟ b1 by b2 ମୂଲ୍ୟ ସହିତ ସମାନ ହେବ ନାହିଁ। ଏବେ ଆମେ କ'ଣ କରିବା, ଯେତେବେଳେ ଆମକୁ k ର ମାନ ଦେଇଛି ନିରୂପଣ କରିବା ପାଇଁ, ତେଣୁ ଏଠି ଆମେ କ'ଣ କରିବା ନା a1 b1 c1 ପ୍ରଥମେ ଆଗେ ତାର ମାନ ଗୁଡ଼ିକ କ'ଣ କ'ଣ ଅଛି ଏଠି ଆମେ ବାହାର କରିଦେବା। ତେଣୁ a1 ପ୍ରଥମ ଇକ୍ୱେସନରେ a1 କେତେ ଅଛି 1 ଇଣ୍ଟୁ x x, ତେଣୁ 1। b1 କେତେ ଅଛି ମାଇନସ୍ 2 ଇଣ୍ଟୁ y ହେଲା ମାଇନସ୍ 2 ଅଛି, ତେଣୁ c1 କେତେ ଅଛି ମାଇନସ୍ 3। ବୁଝିହେଲା? ଏବେ ଆସିବା ସେକେଣ୍ଡ ଇକ୍ୱେସନକୁ। ସେକେଣ୍ଡ ଇକ୍ୱେସନରେ a2 କେତେ ଅଛି 3, ବୁଝିହେଲା? b2 କେତେ ଅଛି k, c2 ହେଲା ମାଇନସ୍। ସେତେବେଳେ ପିଲାମାନେ ପ୍ରଥମେ ଧ୍ୟାନ ଦେବ, ଯେଉଁଠି ଆମର ଲେଖାଯାଇଥିବ କି ଲେଖଚିତ୍ର ଅଙ୍କନ ପାଇଁ, ସେଠି ଆମେ କ'ଣ କରିବା, ଲେଖଚିତ୍ର ଅଙ୍କନ ପାଇଁ ଆମକୁ ବିନ୍ଦୁ ଦରକାର, ସେଥିପାଇଁ ଆମେ ଏକ୍ସ ଆଉ ୱାଇର ସ୍ଥାନାଙ୍କ ବାହାର କରିବା, କେତେ ଆମର ସ୍ଥାନାଙ୍କ ଅଛି ସେଇ ବିନ୍ଦୁକୁ ନେଇକି ଆମେ ଲେଖଚିତ୍ର ଅଙ୍କନ କରିବା। କିନ୍ତୁ ଯେତେବେଳେ ଆମକୁ ଦିଆଯାଇଥିବ କେ ର ମାନ ସ୍ଥିର କର, ସମାଧାନ ସମ୍ଭବ ହେଲେ ଏଭଳିଆ ଲେଖିକି ପ୍ରଥମେ a1 a2 b1 b2 ବିନ୍ଦୁ ବାହାର କରିକି, କାହିଁକିନା କେ ର ମୂଲ୍ୟ ଆମକୁ ବାହାର କରିବାର ଅଛି, ସେଥିପାଇଁ ଆମେ ଏଇ ଟାଇପ୍ର କରିକି କରିବା। ଟିକେ ଧ୍ୟାନ ଦେଇକି କଲେ, କାହିଁକିନା ମୁଁ ଜାଣିଛି ପିଲାମାନଙ୍କୁ ବହୁତ ପ୍ରୋବ୍ଲେମ୍ ହୁଏ, ମନେ ରହେନି କେଉଁଠି ମାନଙ୍କ ସ୍ଥାନାଙ୍କ ବାହାର କରିବାକୁ ପଡ଼ିବ, କେଉଁଠି ମୂଲ୍ୟ ପକାଇ ଆମେ କେ ବାହାର କରିବା, ତେଣୁ ସେଥିପାଇଁ କ୍ଲିୟର କରାଉଛି। ହେଲା, ଏବେ ଆମକୁ କ'ଣ ଅଛି a1 by a2 ଆମେ ଲେଖିଦେଲେ 1 ବାଇ 3। ତାପରେ ଆମକୁ କେତେ ଅଛି not equal with b1 by b2 minus 2 by k। ତେଣୁ b1 କେତେ ଅଛି ମାଇନସ୍ 2, b2 ଅଛି k। ବୁଝିହେଲା? ଆମକୁ ସୂତ୍ର କ'ଣ ଅଛି ନା a1 by a2 not equal with ସର୍ତ୍ତ ଅଛି b1 by b2। ତେଣୁ ଆମେ ଏବେ କ'ଣ k ର ମୂଲ୍ୟ ମାନ ବାହାର କରିଛେ, ଏବେ ଆମେ କ'ଣ କରିବା ମଲ୍ଟିପ୍ଲିକେସନ୍ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। K into 1 ହେଲା k, k into 1 ହେଲା k not equal with 3 ଦୁଣେ ମାଇନସ୍ 6। ବୁଝିହେଲା? ବହୁତ ସିମ୍ପଲ୍, ବହୁତ ଇଜି। ତେଣୁ ଏଠି ଆମର କ'ଣ ବାହାରିଲା ନା କି ଦେଇଛି ପଦତ ସମୀକରଣ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ, ତେଣୁ କେ ହେଉଛି କେତେ ନା ମାଇନସ୍ 6। ଏଠାରେ କେ ହେଉଛି not equal with minus, ତା ମାନେ କେ ର ମାନ ଏଠି ମାଇନସ୍ 6 ହେବ ନାହିଁ, ମାଇନସ୍ 6 ବ୍ୟତୀତ ଅନ୍ୟ ମାନ ଏଠି ହେଇପାରିବ। ବୁଝିହେଲା? ତେବେ ଏବେ ଆମେ ଆସିବା କ'ଣ ନା 7 ନମ୍ବରର ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। ହେଲା, ସେକେଣ୍ଡ କ୍ୱେଶ୍ଚନ୍ ଆମକୁ କ'ଣ ଦେଇଛି ପିଲାମାନେ? ଏବେ ଆମେ 7 ନମ୍ବର ମୁଁ ଥାର୍ଡ଼ ଏଇଟା କରୁଛି, କାହିଁକିନା ସବୁ ତ କରିହେବନି, ମୁଁ ଏଥିରୁ କିଛି କିଛି ବାଛିକି 2 3ଟା ଖଣ୍ଡ କରିଦେବି, ଆଉ ଆପଣମାନେ ଟ୍ରାଏ କରିବେ। ତେଣୁ ଏଠି କେତେ ଅଛି kx plus 3y plus 8 equal to 0। ପ୍ରଥମେ ଆମେ କ'ଣ କରିବା ସମୀକରଣଟି ଆଗର ଲେଖିଦେବା kx plus 3y plus 8 equal to 0, equation number 1। ତାପରେ ଆସିବା ସେକେଣ୍ଡକୁ 12x plus 5y minus 2 equal to 0, equation number 2। Question କ'ଣ ଅଛି ନା ନିମ୍ନ ପ୍ରଦତ୍ତ ସମୀକରଣ ଦ୍ୱାରା ସମାଧାନ ସମ୍ଭବ। ସମାଧାନ ସମ୍ଭବ ମାନେ ଆମକୁ ସର୍ତ୍ତ ଅଛି a1 by a2 not equal with b1 by b2। ଏବେ ଆମେ କ'ଣ କରିବା ନା ଦେଇଛି k ର ମାନ ନିରୂପଣ କରିବା ପାଇଁ ଆମେ ସର୍ତ୍ତ ଅନୁସାରେ ଆମେ କ'ଣ କରିଦେବା ନା ପ୍ରଥମେ a1 b1 ଲେଖିଦେବା। ପ୍ରଥମ ଇକ୍ୱେସନରେ a1 କେତେ ହେଲା k, b1 ହେଲା କେତେ 3। ମୁଁ ଭଲ ଭାବରେ ବୁଝେଇଛି ପିଲାମାନେ, ପୂର୍ବ ଭିଡ଼ିଓ ଯାଇ ଗଲେ ଜାଣିପାରିବ a1 b1 c1 ଆମେ କେମିତି ବାହାର କରନ୍ତି। ତେଣୁ c1 ଏଠି ହେଲା କେତେ 8, a2 କେତେ ହେଲା a2 equal to 12, b2 ହେଲା କେତେ ନା 5, c2 ହେଲା କେତେ ମାଇନସ୍ 2।
ଏବେ ଆମେ କ'ଣ କରିବା? A1 by A2 ଅଛି ଏଇଠି, ତେଣୁ ଆମେ ଲେଖିଦେଲେ A1 by A2। ଏବେ ଆମେ ଲେଖିଦେବା। ତେଣୁ A1 ହେଲା k by 12 not equal with B1 by B2। ତେଣୁ B1 କେତେ ହେଲା? 3 by 5। ବହୁତ ଇଜି ପିଲାମାନେ, ନିଜେ କରିପାରିବେ ଆପଣମାନେ। ତେଣୁ k into 5 ହେଲା କେତେ? 5k। 12 into 3, cross multiplication। ତେଣୁ କେତେ ହେଲା? Not equal with 12 ତିରି କେତେ ହେଲା? 36। ବୁଝିହେଲା? ତେଣୁ equal with k equal, sorry, k not equal with କେତେ ହେଇଯିବ ନା 5k। 5କୁ ମଲ୍ଟିପ୍ଲିକେସନ୍ ହେଇକି ଅଛି, ସେପଟେ ଗଲେ ହରଣ ହେଇଗଲା। ତେଣୁ 36 by k। ତେଣୁ କେ ର ମୂଲ୍ୟ, ଅତଏବ କେ ର ମୂଲ୍ୟ 36 by 5। ବୁଝିହେଲା? କେ ର ମୂଲ୍ୟ 36 by 5 କ୍ଷେତ୍ରରେ ମାନ ଦେଇଥିଲା, ତେଣୁ କେ ର ମାନ ଲେଖିଦେବା। କେ ର ମାନ ଆମର କେତେ ହେଲା ନା 36 by 5 ପାଇଁ ସମୀକରଣ ଦ୍ୱୟ not equal 36 by 5 ଅଛି। ତେଣୁ ଯଦି ଆମେ କେ ର ମାନ 36 by 5 ନେବା, ତାହେଲେ ସମାଧାନଟି ସମ୍ଭବ ହେବ ନାହିଁ। ଅନ୍ୟ ଗୁଡ଼ିକ ଅନ୍ୟ ମାନ ପାଇଁକା ଆମେ ସମାଧାନ ଆମେ ପାଇପାରିବା। ହେଲା? କାହିଁକିନା not equal କେଟା 36 by 5 ସହିତ ସମାନ ହେବ ବା ସମ୍ଭବ ହେବ ନାହିଁ। ତାପରେ ଆମେ ଆସିବା ନେକ୍ସଟକୁ। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଦେଇଛି ଦେଖିବା। ଏବେ ପିଲାମାନେ ଆମେ କ'ଣ କରିବା? 7 ନମ୍ବର ଭିଆଇ କ୍ୱେଶ୍ଚନଟି ଏବେ ଆମେ ସମାଧାନ କରିବା। 7 ନମ୍ବର ଭିଆଇର ଠିକ୍ ସେମିତି ଆମେ କ'ଣ କରିବା? ଏବେ ଫାର୍ଷ୍ଟ ଇକ୍ୱେସନଟିକୁ ଲେଖିଦେବା। କେତେ ଅଛି ନା 4x minus ky minus 5 equal to 0, equation number 1। ଏବେ ସେକେଣ୍ଡ ଲେଖିଦେଲେ 2x minus 3y minus 12 equal to 0, equation number 2। ଆମେ ଠିକ୍ ଆମକୁ ସେଇ କ୍ୱେଶ୍ଚନ୍ ଅଛି, କେବଳ ତାର କ'ଣ ନା ପ୍ରତ୍ୟେକ କ୍ଷେତ୍ରରେ ସମୀକରଣଟା ଚେଞ୍ଜ ହେଉଛି, ତେଣୁ ଆମେ ଇକ୍ୱେସନଟା ଚେଞ୍ଜ ହେଇକି ରହୁଛି। ଏବେ ମୁଁ ସେଇ ସେମ୍ କ୍ୱେଶ୍ଚନ୍ ସମାଧାନ ସମ୍ଭବ। ତେଣୁ ଆମର ତା ସର୍ତ୍ତ କେତେ ନା a1 by a2 not equal with b1 by b2। ବୁଝିହେଲା? ଏବେ ଆମେ କ'ଣ କରିବା ଦେଖିବା। ଏବେ a1 b1 ଲେଖିଦେଲେ। ଫାର୍ଷ୍ଟ ଇକ୍ୱେସନ୍ a1 ହେଲା କେତେ? 4। B1 ହେଲା, b1 କେତେ ହେଲା? ମାଇନସ୍ କେ। c1 ହେଲା କେତେ? ମାଇନସ୍ 5। ତାପରେ ସେକେଣ୍ଡ ଇକ୍ୱେସନକୁ ଆସିବା। a2 ହେଲା 2, b2 କେତେ ହେଲା? ମାଇନସ୍ 3, c2 କେତେ ହେଲା? ମାଇନସ୍ 12। ଏବେ ସର୍ତ୍ତ ଅନୁସାରେ ଏବେ ଆସିବା a1 by a2। ତେଣୁ a1 by a2 ମୂଲ୍ୟ ପକାଇଦେବା ନା a1 ଆମର କେତେ ଅଛି ନା 4 by 2, not equal with ଦେଇଦେଲେ। ତାପରେ b1 by b2 ଅଛି, ତେଣୁ minus k by minus 3, minus minus କଟିଗଲା। ଏବେ କ'ଣ କରିବା? ମଲ୍ଟିପ୍ଲିକେସନ୍, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ତେଣୁ କେତେ ହେଲା? 4 ତିରି 12, not equal with 2 2, 2 into k ହେଲା 2k। ତେଣୁ କେତେ ହେଲା? କେ ଇକ୍ୱାଲ୍, ବର୍ତ୍ତମାନ ଆମେ ଏମିତି ବି ଲେଖିପାରେ, 2k not equal with 12। K equal to କେତେ ହେଲା? K equal to କେତେ ହେଲା? 12 by 2। ତେଣୁ 2 ଷୋହ 12, ସରି, ହଁ, k not equal with 6। ତେଣୁ ଏଠି କ'ଣ ହେବ ନା କେ ଟି 6 ସହିତ ସମାନ ନୁହେଁ, k not equal with 6। ବୁଝିହେଲା? ତେଣୁ କେ ର ମାନ ଆମର କେତେ ବାହାରିଲା? K not equal with 6 ବା କେ ର ମାନ 6 ପାଇଁ ସମାଧାନଟି ସମ୍ଭବ ବା କେ ର ମାନଟି 6 ହେବ ନାହିଁ, ଯାହାଦ୍ୱାରା କି ସମାଧାନ ସମ୍ଭବ ହେବ। ବୁଝିହେଲା? କେ ର ମାନ ଦେଲେ। ତାପରେ ଗଲା ଆମ 7 ନମ୍ବର। ଏବେ ନେକ୍ସଟ ଆମେ ଆସିବା କୋଉଠିକୁ ନା 8 ନମ୍ବର କ୍ୱେଶ୍ଚନକୁ ଏବେ ଆସିବା। 8 ନମ୍ବର ଆମକୁ କ'ଣ ଦିଆହେଇଛି, ଏବେ ଆମେ ତାକୁ ସଲ୍ଭ କରିବା। ଠିକ୍ ଅଛି? ଏବେ ଆମେ ଦେଖିବା 8 ନମ୍ବର। 8 ନମ୍ବର କ୍ୱେଶ୍ଚନ, ଫାର୍ଷ୍ଟ କ୍ୱେଶ୍ଚନଟି ଆମେ ଦେଖିବା ଆମକୁ କ'ଣ ଦିଆଯାଇଛି ନା ନିମ୍ନରେ ପ୍ରଦତ୍ତ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ବର୍ତ୍ତମାନ ଆମେ କ'ଣ କରିବା? ସମୀକରଣ ଦୁଇଟିକୁ ପ୍ରଥମେ ଆଗେ ଲେଖିଦେବା। କ'ଣ ଅଛି ନା 7x minus y minus 5 equal to 0, equation number 1। ତାପରେ ଆସିବା ସେକେଣ୍ଡକୁ, 21x minus 3y minus k equal to 0। ଆମେ କୁ ନାଁ ଦେଇଦେଲେ କ'ଣ ନା ଇକ୍ୱେସନ୍ ନମ୍ବର 2। ଏବେ ଆମେ କ'ଣ କ୍ୱେଶ୍ଚନ୍ ପଢ଼ିଦେବା। ଆମ କ୍ୱେଶ୍ଚନ୍ ଦିଆହେଇଛି ସମୀକରଣ ଦୁଇ ଅସଂଖ୍ୟ ସମାଧାନ। ଆମେ ଜାଣିଛନ୍ତି ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି କ'ଣ ଆମକୁ ଦିଆଯାଇଛି ନା ସର୍ତ୍ତ ଅଛି a1 by a2 equal with b1 by b2 equal with C1 by C2। ଇଏ କ'ଣ ନା ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ। ବର୍ତ୍ତମାନ ଆମକୁ କେ ର ମାନ ନିରୂପଣ କରିବାକୁ ଦିଆଯାଇଛି। ସେଥିପାଇଁ ଆମେ ଏଠି କ'ଣ କରିବା ନା A1 B1 ର ମୂଲ୍ୟ ପକାଇଦେବା। A1 ହେଲା 7, B1 ହେଲା କେତେ -1, C1 କେତେ ହେଲା -5। ତେଣୁ ସେକେଣ୍ଡ ଇକ୍ୱେସନକୁ ଆସିବା। A2 କେତେ ହେଲା 21, B2 କେତେ ହେଲା -3। ପିଲାମାନେ, ଯଦି ଆପଣମାନେ ଆଜି ଆମ ଏଇ ଭିଡ଼ିଓରେ ଯଦି ନୂଆ ଆପଣମାନେ ଦେଖୁଛନ୍ତି, ପ୍ରଥମ କରି ଦେଖୁଛନ୍ତି, ତାହେଲେ ଆପଣମାନେ A1 B1 ଆମେ କେମିତି ପାଇବା, ତେଣୁ ପୂର୍ବ ଭିଡ଼ିଓ ଯାଇକି ଦେଖନ୍ତୁ, ସେଥିରୁ ଆପଣମାନେ ଜାଣିପାରିବେ। ଆଉ ଯଦି ନୂଆ ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କଲେ ଯାଇକି କରନ୍ତୁ, ଯାହାକି ଅନ୍ୟ ପିଲାମାନଙ୍କ ପାଖରେ ବି ପହଞ୍ଚି ପାରିବ। B2 ହେଲା -3, C2 ହେଲା କେତେ -k। ବର୍ତ୍ତମାନ ଆମେ ଏଇ ସର୍ତ୍ତ ଅନୁସାରେ ଏବେ ଆମେ ପକେଇବା। ତେଣୁ ଆମକୁ କ'ଣ ଦିଆଯାଇଛି? A1 by A2। A କେତେ ଅଛି ନା 7 by 21 equal ଅଛି, ଇକ୍ୱାଲ୍ ଚିହ୍ନ ଦେଇଦେଲେ। ତେଣୁ B1 by B2 କେତେ ଅଛି ନା -1 by -3, C1 by C2 କେତେ ନା -5 by -k। ଏବେ ଆମେ କ'ଣ କରିବା? 1 1, ସରି, ମାଇନସ୍ ମାଇନସ୍କୁ କାଟିଦେଲେ। କାଟି ଦେଇ ସାରିଲା ପରେ ଆମକୁ କ'ଣ ଦିଆହେଇଛି ନା କେ ର ମୂଲ୍ୟ ଆମକୁ ବାହାର କରିବା ପାଇଁ ଦିଆଯାଇଛି। ଆମେ ଗୋଟେ ଏଠି କାମ କରିବା, ଆମେ ଯଦି ଏଇ ପ୍ରଥମେ ଏଇଟାକୁ ଆଉ ଏଇଟାକୁ ନେବା, 7 ବାଇ 21, ପ୍ରଥମେ ଏଇ ଦୁଇଟାକୁ ନେଇକି ଆମେ ବର୍ତ୍ତମାନ କେ ର ମୂଲ୍ୟ ଆଗେ ବାହାର କରିବା, ତାପରେ ପୁଣି ନେକ୍ସଟ ଏଇ ଦୁଇଟାକୁ ନେଇକି ଆମେ ବାହାର କରିବା। ତେଣୁ 7 ଇଣ୍ଟୁ କେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ବା ଆମେ ଏଇଠୁ ଆଗେ ପ୍ରଥମେ କାଟିଦେଲେ କେତେ ହେଲା? 7 7 ତିରି 21। ତେଣୁ ଆମକୁ କେତେ ବାହାରିଲା? 1/3। ପ୍ରଥମେ ତାପରେ ମଲ୍ଟିପ୍ଲିକେସନ୍ କରିବା, କ୍ରସ୍ ମଲ୍ଟିପ୍ଲିକେସନ୍ ଆଗରୁ କାଟିଦେଲେ 1/3 equal to 5 by k। ଏବେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ତେଣୁ କେ ଇଣ୍ଟୁ 1 ହେଲା k equal to 3 into 5 ହେଲା କେତେ? 15। ତେଣୁ ଏଠି ଆମେ ଏଇ ଯେଉଁ ଦୁଇଟା ନେଇକି ବାହାର କଲେ, ଆମକୁ କେ ର ମୂଲ୍ୟ ବାହାରିଲା କେତେ? 15। ଏବେ ଆମେ ନେକ୍ସଟ ଏଇ ଦୁଇଟାକୁ ନେଇକି ବାହାର କରିବା। କେତେ ଥିଲା? ମାଇନସ୍ ମାଇନସ୍ କଟି ଯାଇଥିଲା। ତେଣୁ ଏଠି ଥିଲା କେତେ? 1/3 equal to 5 by k। ଏଠି ବି ସେମିତି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ତେଣୁ ଆମର କେତେ ହେବ? କେ ଇଣ୍ଟୁ 1 ହେଲା କେ, 3 ଇଣ୍ଟୁ 5 ହେଲା 15। ତେଣୁ ପିଲାମାନେ ଦେଖ, ଏଠି ବି ଆମେ ଏଇ ଦୁଇଟି ନେଇକି ଯଦି ମାନ ବାହାର କଲେ, ଦୁଇଟି ସଂଖ୍ୟାକୁ ନେଇକି ମାନ ବାହାର କଲେ, ଆମର କେର ମାନ ବାହାରିଲା 15। ଏଠି ବି ଆମେ ଦୁଇଟାକୁ ନେଇ କଲେ ବାହାରିଲା କେତେ? 15। ତେଣୁ ଆମେ ଏଠି ଦେଖିଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ବାହାରିଲା, ତେଣୁ ଏଠି ଅସଂଖ୍ୟ ସମାଧାନ ସମ୍ଭବ। କାହିଁକି ନା ଏଠି କେର ମୂଲ୍ୟ ଏଠି ଦେଖ, a1 equal to a2, b1 by b2 equal to b1 by b2 equal to c1 by c2, ଯେଉଁ ଦୁଇଟି ସମସ୍ତ ମଧ୍ୟରେ ସମାନ ଚିହ୍ନ ଦିଆହେଇଛି, ତେଣୁ ଏ ମୂଲ୍ୟ ଯେଉଁ ବାହାରିଲା, ତେଣୁ କେର ମୂଲ୍ୟଟି କେ ପାଇଁ କେର ମୂଲ୍ୟ କେତେ? ପି ସରି 15। ତେଣୁ ଆମେ ଏଠି ଲେଖିପାରିବା, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ କେତେ ରହିଲା? 15। ବୁଝିହେଲା? ଅତଏବ ଦେଇକି ଏଟାକୁ ଆମେ ଲେଖିପାରିବା। ତାପରେ 8 ନମ୍ବର ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ ପିଲାମାନେ, 8 ନମ୍ବର ଆମେ IV କ୍ୱେଶ୍ଚନଟି ଆମେ ଏବେ ସଲ୍ଭ କରିବା। ଠିକ୍ ଅଛି, ଦେଖିବା କ'ଣ ଅଛି ଆମକୁ କ୍ୱେଶ୍ଚନ୍ ଆମକୁ ଦିଆଯାଇଛି। କ୍ୱେଶ୍ଚନ୍ ସେମ୍ ଅଛି, କେବଳ ଇକ୍ୱେସନ୍ ଦୁଇଟି ଅଲଗା ଅଛି। ପ୍ରଥମେ କ'ଣ କରିବା? ଇକ୍ୱେସନ୍ ଦୁଇଟି ଲେଖିଦେବା ନା 2x plus 3y, 5 ଏପଟରେ ଅଛି, ତେଣୁ ଲେଫ୍ଟ ସାଇଡ଼କୁ ନେଇଯିବା। ତେଣୁ ହେଇଗଲା କେତେ? -5 equal to 0। ତେଣୁ equation number of 1। Second ଇକ୍ୱେସନ୍କୁ ଆସିବା, 6x plus ky, 15 ଏପଟେ ନେଇ ଆସିଲେ -15 equal to 0, equation number of 2। Second first ଯେମିତି ଆମେ କରିଥିଲେ, ପ୍ରଥମ କ୍ୱେଶ୍ଚନ୍ ଆମେ ସଲ୍ଭ କରିଥିଲେ, ଯେମିତି ଆମକୁ ଏଠି ଦିଆହେଇଥିଲା କ'ଣ? ଅସଂଖ୍ୟ ସମାଧାନ। ଏଠି ବି ଆମକୁ ଠିକ୍ ସେମିତି ଅଛି। ତେଣୁ ଏଠି ସେମିତି ଆମେ ଲେଖିଦେବା କ'ଣ ନା ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ ଅଛି ନା ଆମେ ଜାଣିଛନ୍ତି a1 by a2 equal to b1 by b2 equal to c1 by c2। ତାପରେ ଆମେ କ'ଣ କରିବା? ଦୁଇଟି ଇକ୍ୱେସନ୍ ଏବେ a1 b1 c1, second equation a2 b2 c2 ଆଗେ ବାହାର କରିଦେବା। A1 କେତେ ଅଛି? 2, ସରି, b1 କେତେ ଅଛି? 3, c1 ହେଲା କେତେ? -5। ନେକ୍ସଟ ଆସିବା, a2 equal to କେତେ? 6, b2 equal to ହେଲା କେତେ? K, c2 ହେଲା କେତେ? -15। ଏବେ ଆମେ ଏଇ ସର୍ତ୍ତ ଅନୁସାରେ ଏବେ ବାହାର କରିବା। ତ ଆମକୁ ସର୍ତ୍ତରେ କ'ଣ ଦିଆହେଇଛି? A1 by a2। ତେଣୁ a1 କେତେ ଅଛି? 2, a2 କେତେ ଅଛି? 6। ଠିକ୍ ଅଛି, equal with b1 by b2, b1 କେତେ ଅଛି? 3, ବାଇ b2 ହେଲା k। ତାପରେ ଦେଖିବା c1 by c2 କେତେ ଅଛି? -5 by -15। ତେଣୁ ଏଠି ଦେଖିଲେ ମାଇନସ୍ ମାଇନସ୍ କଟିଗଲା, 5 ତିରି 15। ତେଣୁ ଆମର ଏଠି କେତେ ବାହାରିଲା? 1/3। ଠିକ୍ ଅଛି, ଆଉ ଥରେ ମୁଁ ଲେଖିଦେଉଛି। ହଁ, ଏଠି ବି କଟିଯିବ। ଦେଖନ୍ତୁ ପିଲାମାନେ, 2 ତିରି 6। ତେଣୁ 1/3 equal to 3 by k equal to 1/3। ଆମକୁ କେ ର ମୂଲ୍ୟ ବାହାର କରିବାର ଅଛି। ପ୍ରଥମେ ମୁଁ କହିଥିଲି, ପ୍ରଥମେ ଫାଷ୍ଟ ମାନଟି ମୂଲ୍ୟଟିକୁ ଆଉ ସେକେଣ୍ଡ ମୂଲ୍ୟ ଆମେ କେ ବାହାରିବାର ଅଛି। ତେଣୁ ଆମେ ଏଇ ଦୁଇଟାକୁ ନେଇ ପ୍ରଥମେ ଆଗେ ସଲ୍ଭ କରିବା। ତେଣୁ 1/3 equal to 3 by k। ଏଇ ଦୁଇଟା ମାନେ କାହାକୁ କାହାକୁ? A1 by a2 ର ମୂଲ୍ୟ, b1 by b2 ର ମୂଲ୍ୟକୁ ଆମେ ଆଗେ ନେଇକି ସଲ୍ଭ କରିବା। ତେଣୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ କେତେ ହେଲା? କେ ଇକ୍ୱାଲ୍ ଟୁ ହେଲା କେତେ? 9।
ବୁଝିହେଲା? ତେଣୁ ଏଇ ଯେଉଁ a1 by a2 ଆଉ b1 by b2 ନେଇକି ଆମେ କେ ର ମୂଲ୍ୟ କ'ଣ ପାଇଲେ ନା ହେଉଛି ଇକ୍ୱାଲ୍ ଟୁ 9। ଠିକ୍ ଅଛି। ଏବେ b1 by b2 ଆଉ c1 by c2 କୁ ନେଇ ଦେଖିକି ଆମର କେ ର ମୂଲ୍ୟ କେତେ ବାହାରୁଛି। ତ 3 by k equal to 1 by 3, ସେମିତି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ ତେଣୁ କେତେ ହେଲା ନା k equal to 9। ତେଣୁ ଆମେ ଏଠି ଦେଖିଲେ, ତେଣୁ ଆମ a1 by a2 equal to b1 by b2 ଆମେ ନେଇକି ମାନ ବାହାର କରିଥିଲେ, କେ ବାହାରିଥିଲା କେତେ ନା 9 ବାହାରିଥିଲା। ଆଉ ଏଠି ବି b1 by b2 c1 by c2 ନେଇକି ପକେଇଲେ କେ ବାହାରିଲା କେତେ? 9। ତେଣୁ ଆମେ ଏଠାରେ ଦେଖିଲେ କ'ଣ ନା ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ କେତେ ହେଲା? 9। ବୁଝିହେଲା? ତେଣୁ ଆମେ ଏଇ ସର୍ତ୍ତ ଅନୁସାରେ ଆମେ ଠିକ୍ ଉତ୍ତର ପାଇଗଲେ। ଦୁଇଟି ଜାଗାରେ ଆମେ ଦେଖିଲେ କି 9 ବାହାରିଲା କେ ର ମୂଲ୍ୟ, ତେଣୁ ଆମର ଉତ୍ତରଟି ସଠିକ୍ ଅଛି। ତେଣୁ ସର୍ତ୍ତ ଅନୁସାରେ ଆମର ଉତ୍ତରଟି ସଠିକ୍ ଅଛି। ତାପରେ ପିଲାମାନେ ଆଉ ଯେଉଁ ଦୁଇଟି କ୍ୱେଶ୍ଚନ୍ କି ତିନିଟା କ'ଣ ଅଛି ଆପଣମାନେ ଯେ ଟ୍ରାଏ କରିବେ, ଯଦି ପ୍ରୋବ୍ଲେମ୍ କିଛି ହୁଏ ତାହେଲେ ମୋତେ କମେଣ୍ଟ କରିବେ। ତାପରେ ଆମେ ଦେଖିବା ନେକ୍ସଟ। ଏବେ ଦେଖିବା ପିଲାମାନେ 9 ନମ୍ବର ଆମକୁ କ'ଣ କ୍ୱେଶ୍ଚନ୍ ଦିଆଯାଇଛି। ଏଇଟା ହେଉଛି ଅନୁଶୀଳନର ଶେଷ କ୍ୱେଶ୍ଚନ୍ ଅଛି। 9 ନମ୍ବରଟି ଆମେ ଦେଖିବା ଏଥର କ'ଣ ଆମକୁ ଦିଆଯାଇଛି। ଦିଆଯାଇଛି କେ ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଠିକ୍ ସେମିତି ଆମ ରୁଲ୍ ଅନୁସାରେ କ'ଣ କରିବା, ପ୍ରଥମେ ଇକ୍ୱେସନ୍କୁ ଲେଖିଦେବା। ଇକ୍ୱେସନ୍ କ'ଣ ଅଛି ନା 8x plus 5y minus 9 equal to 0, equation number of 1। ସେକେଣ୍ଡକୁ ଆସିବା, kx plus 10y minus 15 equal to 0, equation number of 2। ତାପରେ ଆମେ କ୍ୱେଶ୍ଚନ୍ ପଢ଼ିଦେବା। କ୍ୱେଶ୍ଚନ୍ ଆମକୁ କ'ଣ ଦିଆଯାଇଛି? ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ। ଆମେ ଜାଣିଛନ୍ତି କ'ଣ, ଏଠି ଲେଖିବା, ଆମେ ଜାଣିଛେ ସମୀକରଣ ଦ୍ୱୟ ଅସଙ୍ଗତ ପାଇଁ ସର୍ତ୍ତ, ଅସଙ୍ଗତ ପାଇଁ ସର୍ତ୍ତଟି କ'ଣ? ସର୍ତ୍ତଟି ଆମେ ଭଲ ଭାବରେ ଜାଣିଛନ୍ତି ସମସ୍ତେ, ମନେ ଥିବ ପିଲାମାନଙ୍କର ସମସ୍ତଙ୍କର ବହୁତ ଭଲ ଭାବରେ। ଯଦି ଏଇ ଲେଖୁ ଲେଖୁ ଆପଣମାନେ ଯଦି କହିବେ ତାହେଲେ ବହୁତ ଭଲ ହେଇପାରିବ। ତେଣୁ a1 by a2 equal with b1 by b2 not equal with c1 by c2। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା, ଠିକ୍ ସେମିତି ଏଇ a1 by a2 b1 by b2 c1 by c2। ତେଣୁ ଆମେ k ର ମୂଲ୍ୟ ପାଇବା ପାଇଁ ପ୍ରଥମେ ଆମେ a1 b1 ଆମେ ବାହାର କରିଦେବା। ତେଣୁ ଇକ୍ୱେସନ୍ 1 ର a1 equal to କେତେ, x ର ସହ କେତେ ଅଛି 8, b1 କେତେ ହେଲା, y ସହ ହେଲା କେତେ 5, c1 ଧ୍ରୁବାଙ୍କ ହେଲା -9। a2 ଆସିଲା x ର ସହ କେତେ k, b2 ଆସିଲା କେତେ y ର ସହ ହେଲା କେତେ 10, c2 ଧ୍ରୁବାଙ୍କ ହେଲା -15। ବର୍ତ୍ତମାନ a1 by a2 ର ମୂଲ୍ୟ ଆମେ ପକାଇବା, କେତେ ହେବ ଆମେ ଏବେ ଦେଖିବା। ତେଣୁ ଡାଇରେକ୍ଟ ମୁଁ ପିଲାମାନେ ଯେତେବେଳେ କରିବେ ଖାତାରେ ଏଇ ଟାଇପ୍ର ନୋଟ୍ରେ କରିବେ, a1 by a2 ଲେଖିକି ତାର ମୂଲ୍ୟ ଗୁଡ଼ିକ ଲେଖିଦେବେ, ପୁଣି b1 by b2 ଲେଖିକି କରିବେ। ତେଣୁ ମୁଁ ଏଠି କରୁଛି, ତଥାପି ମୁଁ କରିଦେଉଛି। ଦେଖନ୍ତୁ a1 by a2 କେତେ ହେଲା 8 by k, b1 by b2 କେତେ ହେଲା ନା 5 by 10, 5 ଦୁଣେ 10, c1 by c2 କେତେ ହେଲା -9 by -15, minus minus କଟିଗଲା, 9 3 3 9, 3 5 15, ତେଣୁ ହେଲା କେତେ 3 by 5। ଏବେ ଆମେ ମୂଲ୍ୟ ପକାଇଦେବା କେତେ 8 by k a1 by a2 equal to b1 by b2, sorry ହଁ ଠିକ୍ ଅଛି b1 by b2। ତେଣୁ b1 by b2 କେତେ ହେଲା ଆମର ନା 1 by 2 not equal with c1 by c2 ହେଲା 3 by 5। ଏବେ କ'ଣ ଅଛି ଆମେ k ର ମୂଲ୍ୟ ବାହାର କରିବା। ତେଣୁ ଆମେ ଦେଖିବା କେତେ ହେଉଛି, ଏ ଦୁଇଟାକୁ ନେଇକି ଆମେ ଆଗର ଦେଖିବା। ତେଣୁ କେତେ ହେଲା k, ଠିକ୍ ଅଛି, k equal to 16 ବାହାରିଲା। ତେବେ ଏ ଦୁଇଟାକୁ ନେଇ ଦେଖିବା କେତେ ଅଛି ଆମର ନା k 8 by k not equal to 3 by 5। ତେଣୁ କେତେ ହେଲା 5 ଅଷ୍ଟା 40, ଏଠି ହେଲା କେତେ k into 3 ହେଲା 3k। ତେଣୁ ଆମେ ଏବେ ଏମିତି ଲେଖିପାରିବା 3k equal to 40, k equal to କେତେ ହେଲା 40 by 3। ତେଣୁ a1 by a2 a1 by a2 b1 by b2 ନେଇକି ଆମେ ଯେଉଁ ମୂଲ୍ୟ ପାଇଥିଲେ, କେଉଁ ମୂଲ୍ୟଟି k equal to 16 ପାଇଥିଲେ, କିନ୍ତୁ c1 by c2 ମୂଲ୍ୟ ସହିତ ସମାନ ହେଲା ନାହିଁ। ତେଣୁ ଦେଖନ୍ତୁ ପିଲାମାନେ ଆଉ ଥରେ ବି କହିଦେଉଛି, a1 by a2 b1 by b2 ନେଇକି ଆମେ ଯେଉଁ ମୂଲ୍ୟ ପାଇଲେ, କେଉଁ ମୂଲ୍ୟଟି ପାଇଲେ, ମୂଲ୍ୟ ପାଇଲେ k equal to 16। ତାପରେ b1 by b2 ଆମର ଅଛି କି b1 by b2 c1 by c2 ସହ ସମାନ ହେବ ନାହିଁ। ତେଣୁ b1 by b2 ଆଉ c1 by c2 ନେଇକି ଆମେ ଦେଖିଲେ କ'ଣ ଆମର ବାହାରିଲା ମାନ ନା 40 by 3। ତେଣୁ ଏଇଟା ଆମର ଠିକ୍ ରହିଲା। ତେଣୁ k ର ମୂଲ୍ୟ କେଉଁ ମୂଲ୍ୟ ପାଇଁ ସହ ସମୀକରଣ ଅସଙ୍ଗତ ହେବ ନା 40 by 3 ପାଇଁ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ବୁଝିପାରିଲେ? ତେଣୁ ଏବେ ଆସିବା କ'ଣ ଆମେ ଦେଖିବା ନେକ୍ସଟ ଗୋଟିଏ କ୍ୱେଶ୍ଚନ୍ ମୁଁ ଆଉ କରିଦିଏ ପିଲାମାନେ, ଆଉ ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ା ଆପଣମାନେ ଟ୍ରାଏ କରିବେ। ଠିକ୍ ଅଛି। ଏବେ ପିଲାମାନେ କ'ଣ କରିବା, 9 ନମ୍ବର ଆଉ ଗୋଟେ କ୍ୱେଶ୍ଚନ୍ ଆମେ ସଲ୍ଭ କରିବା, କ୍ୱେଶ୍ଚନ୍ ନମ୍ବର ଭି। ଠିକ୍ ଅଛି, ଏଠି ସେମିତି ଅଛି, ସେ ଟାଇପ୍ରେ ଅଛି। ତେଣୁ ଏବେ ଆମେ କ'ଣ କରିବା, ଫାଷ୍ଟ ଆମେ ଇକ୍ୱେସନ୍ଟାକୁ ଲେଖିଦେବା x plus 2y minus 5 equal to 0, equation number 1। Second equation ଲେଖିଦେବା 8x Plus ky minus 10 equal to 0, equation number 2। ତେଣୁ ଅସଙ୍ଗତ ପାଇଁ ସର୍ତ୍ତ ହେଲା କ'ଣ ନା ଲେଖିଦେବା ଅସଙ୍ଗତ ପାଇଁ, ଏଠି ଲେଖିଦେବା ସମୀକରଣ, ସରି, ଆଉ ଥରେ ଲେଖିଦେଉଛି ପିଲାମାନେ, ସହ ସମୀକରଣ କରଣ ଅସଙ୍ଗତ ପାଇଁ ସର୍ତ୍ତ ଆମକୁ କ'ଣ ଦିଆଯାଇଛି ନା a1 by a2 equal with b1 by b2 not equal with c1 by c2। ଏବେ ଫାର୍ଷ୍ଟ ଆମେ ଇକ୍ୱେସନ୍ ନେଇଯିବା। ପ୍ରଥମେ ଆମେ କ'ଣ କରିବା? First equation, second equation, a1 ଆଉ b1, a2, b2, c2 ମୂଲ୍ୟ ଲେଖିଦେବା। a1 ହେଲା କେତେ? 1। b1 ହେଲା କେତେ? 2। c1 ହେଲା -5। a2 କେତେ ହେଲା? a2 ହେଲା 8। b2 କେତେ ହେଲା? b2 ହେଲା k, c2 ହେଲା -10। ଏବେ ଆମେ କ'ଣ a1 by a2, b1 by ଏଇ ମୂଲ୍ୟ ଆକାର ପକାଇଦେବା। ତେଣୁ a1 by a2 କେତେ ହେଲା? 1 by 8 equal to b1 by b2 କେତେ ହେଲା? 2 by k not equal with c1 by c2 ହେଲା -5 by -10। Minus minus କଟିଗଲା, 5 ଦୁଣେ 10। ତେଣୁ ଏଠି ହେଲା ଆମର 1 by 2। ଏବେ କେତେ ହେଲା? 1 by 8। ତେଣୁ ଆମକୁ କେତେ ମିଳିଲା ନା 1 by 8 equal to 2 by k not equal with 1 by 2। ଏବେ ଆମେ କ'ଣ କରିବା? ଏବେ ଏଇ ଦୁଇଟାକୁ ନେଇକି ଆମେ ବାହାର କରିବା। 1 by 8 equal to 2 by k। ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ, ତେଣୁ ଆମେ କେତେ ହେଲା? K equal to 16 ବାହାରିଲା। ତାପରେ ଏବେ ଦେଖିବା କ'ଣ ଏଇ ଦୁଇଟିକୁ ନେଇକି b1 by b2 ଆଉ c1 by c2 ନେଇକି ଆମେ ବାହାର କରିବା। ତେଣୁ କେତେ ହେବ ଆମର? 2 by k not equal to 1 by 2। ତେଣୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ k equal to କେତେ ହେଲା? 2 ଦୁଣେ 4। ଏବେ ଦେଖ ପିଲାମାନେ, ଆମର ଏଠି a1 by a2, b1 by b2 ମୂଲ୍ୟ ଯେତିକି ବାହାରିଥିଲା, କିନ୍ତୁ b1 by b2, c1 by c2 ମୂଲ୍ୟ ଆମକୁ ସେତିକି ମିଳିଲା ନାହିଁ। ତେଣୁ ଏଇଟା ହେଉଛି କ'ଣ ସମୀକରଣ ଅସଙ୍ଗତ ପାଇଁ ଆମେ ଯେଉଁ ନିୟମ, ଯେଉଁ ସୂତ୍ରଟି ଦେଖିଥିଲେ ସର୍ତ୍ତଟି, ସେଇ ସର୍ତ୍ତ ଅନୁସାରେ ଏଇଟା ଆମର ଠିକ୍ ବାହାରିଲା। ଠିକ୍ ହେଲା। ତେଣୁ ଏବେ ଆମେ ଲେଖିପାରିବା କି କେ ର ମୂଲ୍ୟ 4 ପାଇଁ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ବୁଝିହେଲା? ତେଣୁ ଏବେ ଆମେ ଏଇ କ୍ୱେଶ୍ଚନ୍ ସମସ୍ତ ଏଇ ଅନୁଶୀଳନୀର ଏ 1 ଏର ଆମେ ସମସ୍ତ କ୍ୱେଶ୍ଚନ୍ ଏବେ ଆମେ ଯେତିକି ମୁଁ କ୍ୱେଶ୍ଚନ୍ କରିବା କଥା ସେଥିରେ ମୁଁ ଆଟେମ୍ପ ନେଇନେଲି। ବାକି ଯେଉଁଗୁଡ଼ିକ ମୁଁ ଛାଡ଼ିଲି, ଆପଣମାନେ ତାକୁ ଟ୍ରାଏ କରନ୍ତୁ, ଘରେ ବାର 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 ଅଭ୍ୟାସ କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେବ, ତାହେଲେ ମୋତେ କମେଣ୍ଟ କରିବେ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।